ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ଭୁଆଁ ବୁଲାଉଛି ରାଜ୍ୟ। ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ଉଠାଇଲେ ପ୍ରଶ୍ନ। ମହାନଦୀ ଉପରେ ଛତିଶଗଡ଼ କରିପାରିବ ନାହିଁ ମନମାନି। ଓଡ଼ିଶାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦାୟୀ କରିବା ପରେ କଡ଼ା ଜବାବ ଦେଲେ ବିଜୟ ମହାପାତ୍ର। କ୍ଷେତ୍ର ପରିଦର୍ଶନ ପାଇଁ ଯାଉଥିବା ଟ୍ରିବ୍ୟୁନାଲଠୁ ନ୍ୟାୟ ପାଇବା ଲାଗି ଆଶା ନାହିଁ କହିଲେ ବିଜୟ। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ ନେତା। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ ରଖିଲେ ଜବାବ। ସମ୍ବଲପୁରରେ ହିଂସାକୁ ନେଇ ବର୍ଷିଲା ବିଜେପି। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନଥିବା ସରକାର ଲୋକଙ୍କୁ କିପରି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କଲେ ରାଜ୍ୟ ବିଜେପି ସଭାପତି। କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୁଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଖରା ହେଲେ ବଢୁଛି ମୃଦୁ ପାନୀୟର ଚାହିଦା। ଲୋକଙ୍କ ଆବଶ୍ୟକତାକୁ ଦେଖି ବଜାର ଘାଟରେ ମିଳୁଛି ଅଣ ବ୍ରାଣ୍ଡେଡ୍ କୋଲ୍ଡ ଡ୍ରିଙ୍କ୍ସ। ବିଶେଷଜ୍ଞ କହିଲେ, ଶରୀର ପ୍ରତି କ୍ଷତିକାରକ ବେନାମୀ ମୃଦୁ ପାନୀୟ। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40.8 ଡିଗ୍ରୀ ତାପମାତ୍ରା ପାର। କେନ୍ଦୁଝର 39.2 ଡିଗ୍ରୀ, ଭୁବନେଶ୍ୱର ଏବଂ ସମ୍ବଲପୁରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ। ସିଗ୍ନାଲ ଖୋଜୁ ଖୋଜୁ ସୀମାରେ ଲୋକେ। ଆଜି ବି ସମ୍ବଲପୁର ସହରବାସୀ ପାଇବେ ନାହିଁ ଇଣ୍ଟରନେଟ୍ ସୁବିଧା। ଜିଲ୍ଲାର କିଛି ଅଞ୍ଚଳକୁ ମିଳିବ ସେବା। ସେପଟେ ହିଂସା ଘଟାଇଥିବା ଅପରାଧୀଙ୍କୁ ଧରିବାକୁ ଜିଲ୍ଲା ବାହାରକୁ ଗଲା ଦୁଇଟି ଟିମ୍।